Friends, good afternoon. ଦେଖନ୍ତୁ, ଏଇଟା ହେଉଛି ମା ଭଗବତୀ ଦଶଦୋଳ ଯାତ୍ରା, ଜଳସେବା କେନ୍ଦ୍ର, ଅଖା ଛକ, ଅର୍ଜୁନ ଗୌତମଙ୍କ ସମିତି ସଭ୍ୟ ଗୋଳଭାଇ ଶାସନ। ଏଠି ବର୍ତ୍ତମାନ ଅନ୍ନଛତ୍ର ଦିଆଯାଉଛି। ବହୁତ ବଡ଼ ମେଳା ମେଲଣ ଯାତ୍ରା ପଡ଼ିଆ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏ ମେଲଣରୁ ଆମ ପୂଜା ମ୍ୟାଡ଼ାମ୍ ଗୋଟେ ଖଟ କିଣିଛନ୍ତି, ଖଟ ସହିତ ଆଲେଣା। ଝିଅର ତ ବୟସ ହେଇନି ବାହାଘର ପାଇଁ, ନିଜେ ଆଗେ ଟିକେ ଶୋଇପଡ଼ିବେ, ଦେଖିବେ କେମିତି କ'ଣ ଲାଗୁଛି। ଠାରୁ ଆଉ ଟିକେ ଦାମୀ ବାଲା ଝିଅକୁ ଦିଆହବ। ଏଇଟା ପସନ୍ଦ ନୁହଁ।
ଏଇଟା ଘର ପାଇଁ ଯାଉଛି, ପୁଅ ପାଇଁ।
ଦିଆହବ ଯେ ପୁଣି ଆଉ ଗୋଟେ ଭଲ ଦିଆହବ କଣ?
ଆରେ, ପୁଅ ପାଇଁ କଣ ବୋହୂ ଆଣିବନି?
ହଁ, ବୋହୂ ଆଣିବ, ପୁଅ ବେଳକୁ
ବୋହୂ ଜିନିଷ କାହିଁ ଦିଆହବ?
ଏ ଝିଅ ପାଇଁ ଅଲଗା ହବ।
ହଁ, ବୋହୂ ଜିନିଷ କାହିଁ
ବାପା ବୋଉ ରୋଜଗାର କରୁଛନ୍ତି, ପୁଣି ଗୋଟେ କେତେବେଳେ ଚାହିଁଲେ 10,000 ଖର୍ଚ୍ଚ ହବ, ଗୋଟେ କରିଦେବେ, କଣ ହେଲା?
ଏଇଟା ପୂଜା ମ୍ୟାଡ଼ାମ ତାଙ୍କ ନିଜ ପାଇଁ ନେଇଛନ୍ତି। ଗୋଟେ ବକ୍ସ ଖଟ ସହିତ ଆଲେଣା।
ପସନ୍ଦ ହେଇଛି ନା?
ହଁ, ପସନ୍ଦ ଅଛି। ଏରେ ବକ୍ସ ସିଷ୍ଟମ ରହୁଛି, ଭଲ ରହୁଛି।
ବଢିଆ ଅଛି, କିଛି
ଆଜିକାଲି ତ ଏଇ ଟ୍ରେଣ୍ଡ ଚାଲିଛି, ଆଉ ଚାଲିଛି ଏଇଗୁଡ଼ାକ।
ପଡ଼ିବ।
ତୋ ଗୋଡ଼ ତ ବାଜିବ, ତୁ ଭଳିଆ ଲୋକ ସହିତ।
ପୂଜା ମ୍ୟାଡ଼ାମ ଏ ଖଟଟା କିଣିଦେଲା ପରେ ତାଙ୍କ ମିଷ୍ଟର ମାନେ ସ୍ୱାମୀ ବହୁତ ଦୁଃଖିତ।
ବହୁତ ଖୁସି ଅଛନ୍ତି। ସେ ବହୁତ ଦୁଃଖିତ, ପଇସା ପଳେଇଛି।
ଆଚ୍ଛା, ପୂଜା ମ୍ୟାଡ଼ାମ
ପୂଜା, ହଁ, ପୂଜା ସିଏ ପଇସା ଛାଡ଼ି ଦେଇ ଦୁଃଖିତ, ଇଏ କିନ୍ତୁ ଖଟ ଯାଇଛି ବୋଲି ବହୁତ ଖୁସି।
ଫୋନ ପେରେ ଟଙ୍କାଟା ନାହିଁ।
ମାନା ବାପାଙ୍କୁ ଟଙ୍କା 30,000 ମାଗିଲି, ମାନା ବାପା ମନା କଲେ। ତାପରେ ହେମନ୍ତାକି ବି ମାଗିଛି, ସେ ବି ମନା କଲେ। କଣ କରିବି, ବାଧ୍ୟ ହେଇକି ଫୋନ ପେ ଖାଲି। ଅପା ଖାଲି ଭିଡ଼ିଓ କରୁଛନ୍ତି, କିନ୍ତୁ ପଇସା ଦେଲେନି।
ଲୋଡ ହବ, ଲୋଡ ହବ, ପଇସା ପୁଣି ଦେ, ପୁଣି
ଆଉ ଦୁଃଖ କରନି, ବୁଝିପାରୁଛ?
ପଡ଼ନା, ଭାଙ୍ଗି
ଆହୁରି ଟଙ୍କା ଆସିବ। ଟଙ୍କା ଯେମିତି ଯିବ, ଟଙ୍କା ସେମିତି ଆସିବ। ମନ ଦୁଃଖ କରନି, ଖୁସିରେ ଖୁସିରେ ଖଟ ନେଇକି ଯାଅ। ଯାଇ ପହଞ୍ଚି କହ, ବୋଉ ଦେଖ, ବୋଉ ତୋର ଖଟ ଆଣିଛି।
ଏ ଅପା ପାନ ନଉନା? ଅପା, ପାନ ନଉନା?
କାଇଁ ପାନ?
ଇଲେ ତାଙ୍କ ଥୁଆ।
ଦେଖନ୍ତୁ, ଏ ମେଳାରୁ ଖଟ ଆଲଣା କିଣା ହେଇକିରି ଗଲା। ଗାଡ଼ି ଷ୍ଟାର୍ଟ ହେଇଯାଇଛି। ଏଇଟା ତାଙ୍କର ଦେଖନ୍ତୁ ଦୋଳ ମେଲଣଟା। ଏଇଟା ତାଙ୍କର ଇଏ
ସ୍ଥାନପତି, ମାନେ ଏ ଗାଁର ସ୍ଥାନପତି ମେଢ଼ ଇଏ ଆଉ।
ହଁ, ଏଇଟା ହେଉଛି ସ୍ଥାନପତି ମେଢ଼।
ଇଏ ହେଉଛି ସ୍ଥାନପତି ଆଉ।
ହଁ, ଯିବା, ତା ପାଖକୁ ଯିବା, ଦେଖିବା ମା ଭଗବତୀ। ଆଜ୍ଞା। ସବୁ ଜାଗାରେ ନୃସିଂହ ଦେବ ଆଉ ଭଗବତୀ ଠାକୁରାଣୀ ଅଛନ୍ତି। ଏଇଠି ଆଜି ଓଙ୍କାର ପାର୍ଟି ଆସିବ, ତା ପ୍ରଚାର ଗାଡ଼ି ବି ଥୁଆ ହେଇଛି। ତା ଟେଣ୍ଟ ହେଉଛି, ହାଫ୍ ଟେଣ୍ଟ ହେଉଛି। ଏଇଟା ଫ୍ରି ସେଲ୍ ଯାତ୍ରା କରିବ ଓଙ୍କାର ଯାତ୍ରା। ଓଙ୍କାର ଆମ ଜିନିଷ ସବୁ ଲୋଡ଼୍ ହେଇଗଲାଣି। ଆମ ଟ୍ରକ୍ ବି ଥୁଆ ହେଇଛି ଏଇଠି। ବହୁତ ବଡ଼ ମେଲଣଟା। ଭୋଗ ସାମଗ୍ରୀ, ଅଭିର, ଦୀପ। ଏଟା ତାଙ୍କ ସ୍ଥାପିତ ଜାଗାଟା। ମାନେ ମେଲଣ ସାରା ବୁଲିକିରି ଦେଖିବେ। ତାଙ୍କର ଏ ମେଲଣ ବହୁତ ଦିନ ଯାଏ ଲାଗି ରହିବ।
ଯିବା, ତମେ ଯିବ ନା ରହିବ? ଚାଲୁନା। ବହୁତ ବୁଲା ପର୍ବ ପଟ୍ଟନାୟକ ବାହାରିଲି, ପଟ୍ଟନାୟକ ବାହାରିଲି ସାତସଙ୍ଗ, ସାତସଙ୍ଗରୁ ବଳଗାଁ, ବଳଗାଁରୁ ନିମାପଡ଼ା, ନିମାପଡ଼ା ଚାରିସଙ୍ଗ।
ଏଟା ବି ଗୋଟେ ଯଜ୍ଞ ଘର ଟାଇପ୍ର କ'ଣ ହେଇଛି। ଯଜ୍ଞ ଘର ତ ଆଉ ଯଜ୍ଞ ହୁଏ କେତେବେଳେ।
ହଁ। ଭଗବତ ନିରାକାରପୁର ମଠ ଠାକୁର ମୋଟା, ଈଶାନେଶ୍ୱର ମୋଟା, ଏ ଯେଉଁ ସବୁଯାକ। ଏ ସବୁଯାକ କେଉଁ କେଉଁ ଗାଁରୁ ଆଇଛି, କେଉଁ କେଉଁ ଗାଁରୁ ଆସିଛନ୍ତି। ଭଗବତ ଦେବ ମୋଟା, 22 ଘରିଆ, ଗୋପାଳଜୀ, ଗୋଡ଼ିପଡ଼ା ଏରିଆର ନାଁ ଦଳ ସବୁ ନିଜ ନିଜ ସ୍ଥାନରେ ଆବିର୍ଭାବ ଅଛନ୍ତି। ଭକ୍ତମାନେ ଅଭିର ଦାନ କରୁଛନ୍ତି। ଖଟ, ଡ୍ରେସିଂ ଟେବୁଲ, ପିଢ଼ା, ସବୁ ପ୍ରକାର ଜିନିଷ ଏଠି ପଡ଼ିଛି। ଏଇଠି କ'ଣ ବୁଲଉଛ? ଏଟା ପୂଜା ଘରେ ତ ଖଟ, ପଲଙ୍କ, ଖଟ ଫଟ ସବୁ ନେଇକିରି ଗଲେ। ତମେ କ'ଣ ସବୁ କିଣିଲ ପୂଜା?
ଆମେ ରୁଟି ବେଲିବା ଜିନିଷଟି କିଣିଛୁ। ଚାଲୁ ଚାଲ।
ଆମେ ରସିଦ ନେଇକିରି ଯାଉଛୁ। ସେ ନେଇଗଲେ ସାମାନ, ଆମେ ରସିଦ ନେଇକି ଆସ, ପେମେଣ୍ଟ କରିବା।
ବର୍ତ୍ତମାନ ଏ ମେଲଣ ଏତିକି, ଭିତରକୁ ଆଉ ଯାଇ ହେଲାନି। ବହୁତ ଦୋକାନ ପଡ଼ିଛି, ଖାଇବା ଦୋକାନ ଆରମ୍ଭ କରି ସବୁ ପଡ଼ିଛି। ହଁ, ସବୁ ଯାକ ଷ୍ଟାଫ୍ ଇଆଡ଼େ ବୁଲୁଥିଲେ। ବର୍ତ୍ତମାନ ଆମେ ବାହାରିଲୁ, ଆମ ପାର୍ଟି ଆଜି ଜଗତସିଂହପୁର ପଳେଇବ। କେଉଁ ଏରିଆକୁ ଯାଉଛେ ସେଠି ପହଞ୍ଚିଲା ପରେ ଦେଖାଯିବ। ସେଠିକାର ଗୋଟେ ପୁଣି ଗୋଟେ ଭିଡ଼ିଓ ବନା ହେବ ପଡ଼ିବ। ଭିଡ଼ିଓଟାକୁ ଦେଖି ସାରିଲା ପରେ ଆପଣମାନେ କମେଣ୍ଟ ମାଧ୍ୟମରେ ଭଲ ମନ୍ଦ ଜଣାଇବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ, ଭିଡ଼ିଓଟାକୁ ଲାଇକ୍ କରିବେ, ସେୟାର କରିବେ। ଆମେ ଏମିତି ସବୁ ନୂଆ ନୂଆ ଜାଗାକୁ ଯିବୁ, ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବୁ। ରହୁଛୁ, ଜୟ ଜଗନ୍ନାଥ।